କରିବେ କେମିତି ଗୋଟେ କଣ୍ଟ୍ରୋଭର୍ସି ଭିତରେ ରହିକି ହାଇଲାଇଟ୍ ହେବା ପାଇଁ। ତେଣୁ ମୁଁ ଓଡ଼ିଶା ଦର୍ଶକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କୌଣସି ଫାଲତୁ ଲୋକଙ୍କର କଣ୍ଟ୍ରୋଭର୍ସି କଥା ଶୁଣନ୍ତୁ ନାହିଁ। ସିନେମା ଆସି ହଲରେ ଦେଖନ୍ତୁ। ଏଇଟା ହେଉଛି ଦୁର୍ଗା ପୂଜାର ସିନେମା। ଯେହେତୁ ହଲ୍ ମିଳିନଥିଲା, ଆଜି ରିଲିଜ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ସିନେମାର ପ୍ରଯୋଜକ ପ୍ରୀତମ ସାହୁଙ୍କୁ ଏବଂ ସମସ୍ତ କଳାକାରମାନଙ୍କୁ ଯେ ଚଳଚ୍ଚିତ୍ରଟି ସଫଳତା ଲାଭ କରୁ ଏବଂ ଓଡ଼ିଆ ଦର୍ଶକମାନଙ୍କର ମନକୁ ଛୁଁ। ଦୁର୍ଗା, ଅଲ୍ the best. Jay Jagannath.
ଭାଇ, ଏବେ ମାର୍କେଟରେ ଅଶ୍ଳୀଳତା ଟିକେ ଅଧିକ ପ୍ରଶ୍ରୟ ନେଉଛି। ମାନେ ଆମେ ଦେଖୁଛୁ, ଯେକୌଣସି ଯିଏ ବି ଆସନ୍ତୁ, ତାକୁ ଖୋଲିବାକୁ ପଡୁଛି, ସେ ବାଧ୍ୟ ହଉଛନ୍ତି ଖୋଲିବା ପାଇଁ। ତ ଇଏ ଗୋଟେ ଚରମ ସୀମାରେ ଆସିକି ପହଞ୍ଚିଲାଣି ଅଶ୍ଳୀଳତା, ସେମାନଙ୍କୁ କଣ କହିବେ?
କୋଉଠି ପହଞ୍ଚେ, ସିନେମାରେ ନା ଯାତ୍ରାରେ?
ଯାତ୍ରାରେ, ପୂଜା ପଣ୍ଡାଲରେ।
ଯାତ୍ରାରେ। ହଁ।
ଯାତ୍ରା ପ୍ୟାଣ୍ଡେଲ ଖୋଲୁଛନ୍ତି, ପୁଣି ସମାଜ ସେବା କରୁଛନ୍ତି।
ନାଇଁ, ଏଥର ବାଡିଆ ହବ। ଗୋଟେ ଦଳ ରେଡି ହେଲେଣି। ଏଇ ଯୋଉ ପ୍ରକାର ଅଶ୍ଳୀଳତା ଚାଲିଛି ପେଣ୍ଡାଲରେ, ଏ ଗୋଟେ ପ୍ରକାରର ଆଟାକ ହବ ବହୁତ କମ ଦିନ ଭିତରେ।
ଭାଇ,
ଆପଣମାନେ ଜାଣିପାରିବେ କୁମାର ଭାଇ ଯାହା କହେ ସେୟା କରେ। ମୁଁ ସେଥିପାଇଁ ଗୋଟେ ବିଧିବଦ୍ଧ ଯୋଜନା କଲିଣି ଏବଂ ମୋର ସବୁ ଭାଇମାନେ ଯୋଉ ଅର୍ଗାନାଇଜେସନ ଅଛନ୍ତି, ଯୋଉ ସମାଜସେବୀ ମାନେ ଦିନ ରାତି କିଏ କୋଉଠି ଛୁଆ ହେଲା, କାହାର କୋଉଠି ପେଟରେ ହେଲା, ଦୌଡ଼ିକି ପଳଉଛନ୍ତି ଯୋଉ ସମାଧାନ କରିବାକୁ, ସେ ସମାଜସେବୀ ମାନେ କଣ ମରିଗଲେ କି? ଇଏ ଯୋଉ ଅର୍ଦ୍ଧନଗ୍ନ ପୁରା ଏମିତି ଦେଖେଇକି ଯୋଉ ଯାତ୍ରାରେ ଯୋଉ ଉତ୍ପାତ ହେଲେଣି ଦି ଚାରିଟା ଝିଅ, ସେମାନଙ୍କ ପାଇଁ ସମାଜସେବୀ ମାନେ କୁଆଡେ ଗଲେ? ମୁଁ ସେ ସମାଜସେବୀ ମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଟିକିଏ କଣ ଘଟିଗଲେ ଆସି ମନ୍ତବ୍ୟ ଦଉଛନ୍ତି। କିନ୍ତୁ ଏ ଯାତ୍ରାରେ ଯୋଉ ପ୍ରକାର ଅଶ୍ଳୀଳତା ହେଲାଣି, 400 500 ଟଙ୍କା ଦେଖି ଫ୍ୟାମିଲି ଯୋଉମାନେ ଦେଖୁଛନ୍ତି, ଛିଛାକର କରୁଛନ୍ତି, ଟେକା ପଥର ପକଉଛନ୍ତି, ଆପଣ ଦେଖିଥିବେ ଚେୟାର ମାଡ଼ ବି ହଉଛି। ଏଇଟା ପ୍ରଥମେ ବନ୍ଦ ହବା ଦରକାର। ଆଉ ଏଇ ଯୋଉ ଯାତ୍ରା ଅନୁଷ୍ଠାନ ମାନେ ଯୋଉ ଯାତ୍ରା ପାର୍ଟିକି ନଉଛନ୍ତି, ସେମାନଙ୍କର ଯଦି ଦମ ନାହିଁ, ତାହେଲେ ସେ ଯାତ୍ରା ପାର୍ଟି ନେଇ କାହିଁ ଚଲଉଛନ୍ତି? ଯଦି ଅଶ୍ଳୀଳତା କରିବାର ଅଛି, ସେ ଅନୁଷ୍ଠାନ ଯୋଉମାନେ କରିଛନ୍ତି, ଓଡ଼ିଶାରେ ଯୋଉ ଯେତେଟି ଯାତ୍ରା ଅନୁଷ୍ଠାନ ଅଛି, ସେମାନେ ନିଜ ଘର ଆଗରେ ଗୋଟେ ଗୋଟେ ଖଟିଆ ପକେଇକି ଝିଅମାନଙ୍କୁ ନଙ୍ଗଳା କରି ନଚଉନାହାନ୍ତି? ଆଉ ଯାତ୍ରା ଥ୍ରୋରେ କାହିଁକି ଭଲଗାରିଟି why? ଏସବୁ ବନ୍ଦ ହେବା ଦରକାର।
ଏ ଭଲଗାରିଟି ପରେ ଆଜି ସମାଜସେବା ବି ହେଇଛି, ଚୁଡ଼ା ଚାଉଳ।
ଚୁଡ଼ା ଚାଉଳ ନେଇ।
ସେ ଆଜ୍ଞା ପବ୍ଲିସିଟି ମାନେ ଇଆଡ଼େ ମୁଁ ସେଥିପାଇଁ ଗୋଟେ ଥରେ କହିଥିଲି, ମୁଁ କହିଲେ ପୁଣି ବହୁତ କଣ୍ଟ୍ରୋଭର୍ସି ହବ। ମୁଁ ଜଣକୁ ଭୁସି ଦେବି ବା ଜଣକୁ ରେପ୍ କରିଦେବି, ତାପରେ 50 ଗରିବ ଲୋକଙ୍କୁ ନେଇକି ବାଣ୍ଟି ଦେବି, ଏଇଟା କି ପ୍ରକାର ସମାଜସେବୀ ଆଜ୍ଞା? ଓଡ଼ିଶା ଲୋକ ଏଗୁଡ଼ା ଜାଣି ସାରିଲାଣି। ଆଗାମୀ ଦିନରେ ଏସବୁ ଜିନିଷ ବନ୍ଦ ହବ।
ଆଖିରେ ଲୁହ ଆସିଯାଉଛି ସମାଜସେବା।
ସେଗୁଡ଼ା ମିଛ ମିଶିକା କାନ୍ଦ, କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା। ପ୍ରକୃତ କୁମ୍ଭୀର କ୍ରୋକୋଡାଇଲ ଯୋଉଦିନ ସମୁଦ୍ର ଭିତରୁ ବାହାରିକି ତାଙ୍କୁ ଖାଇବ, ତାଙ୍କୁ ବଳାତ୍କାର କରିବ ସେ ନଙ୍ଗୁଳି ମାନଙ୍କୁ, ସେଇଥିରେ ଜାଣିବେ କୁମ୍ଭୀର କାନ୍ଦଣା କଣ ଆଉ ରିଏଲ କୁମ୍ଭୀର କଣ। ଅଲ୍ the best Pritam Sahu, Durga, Jay Jagannath.